+2 ପିଲାମାନେ ଦେଖନ୍ତୁ, ତୁମର ଯେଉଁ ଫେବୃଆରୀ 18ରେ ଯେଉଁ ପରୀକ୍ଷା ହେବାର ଥିଲା, ଫେବୃଆରୀ 18ରେ ପରୀକ୍ଷା କିନ୍ତୁ ହେବ। କିନ୍ତୁ ଯେଉଁଟା 11 ତାରିଖ ଦିନ ହେବାକୁ ଯାଉଥିଲା ଯେଉଁ ପରୀକ୍ଷାଟା, ସେଇଟା 23 ମାର୍ଚ୍ଚରେ ହେବ ପରୀକ୍ଷା। ଯୁକ୍ତ ଦୁଇର ପରୀକ୍ଷାର ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଖ, ଯେଉଁ ଶିକ୍ଷାମନ୍ତ୍ରୀ ଦେଖ କ'ଣ କହିଛନ୍ତି। ଦେଖ, ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ମାର୍ଚ୍ଚ 11 ତାରିଖ ହେବାକୁ ଥିବା ପରୀକ୍ଷା 23 ମାର୍ଚ୍ଚରେ ହେବ। ପିଲାମାନେ ଦେଖ, କିଛି ବଣା ହେବାର ନାହିଁ। ଦେଖ, ତୁମର 18 ତାରିଖ, ଫେବୃଆରୀ 18ରୁ ଷ୍ଟାର୍ଟ ହେବ ପରୀକ୍ଷା, ଷ୍ଟାର୍ଟ ହେବ। ଯେଉଁ ପରୀକ୍ଷାଟା 11 ତାରିଖ ଦିନ, ମାର୍ଚ୍ଚ ମାସ 11 ତାରିଖ ଦିନ ହେବାର ଥିଲା ପରୀକ୍ଷାଟା, ସେଇଟା ହେଉଛି 23 ମାର୍ଚ୍ଚରେ ପରୀକ୍ଷାଟା ହେବ। ଏତିକି ହେଲା, କିଛି ଅଡ଼ୁଆ ନାହିଁ ଏଠି। ଓଡ଼ିଆ ପରୀକ୍ଷା ବ୍ୟତୀତ ଅନ୍ୟ ସବୁ ଭାଷାର ପରୀକ୍ଷା ମାର୍ଚ୍ଚ 23ରେ ହେବ। ଯେଉଁ ପରୀକ୍ଷାଟା ତୁମର 21 ତାରିଖ ହେବାର ଥିଲା, ସେଇଟା ମାର୍ଚ୍ଚ 25 ତାରିଖ ଦିନ ହେବ। ଏହା ଦେଖ, ଏଇଟା କେଉଁଠୁ ନୋଟିସଟା ଆସିଥିଲା ନା, ଦେଖ, ଉଚ୍ଚ ପ୍ରାଥମିକ ପରିଷଦ ପକ୍ଷରୁ ପରୀକ୍ଷକ ନିୟନ୍ତ୍ରଣଙ୍କ ସୂଚନା। ଦେଖ, ସେଇମାନେ ହିଁ କରିଥିଲେ କି 11 ତାରିଖ ଯେଉଁ ପରୀକ୍ଷାଟା ହେବ, ସେ ପରୀକ୍ଷାଟା 25 ତାରିଖ ଦିନ ହେବ। ଆଉ 21 ତାରିଖରେ ଯେଉଁ ପରୀକ୍ଷାଟା ହେବ, ସେଇଟା ହେଉଛି 25 ତାରିଖ ହେବ। 11, ଦେଖ, 11 ତାରିଖଟା ହେଉଛି 23 ତାରିଖ ହେବ। ଯେଉଁଟା 21 ତାରିଖଟା, ସେଇ ପରୀକ୍ଷାଟା 25 ତାରିଖ ଦିନ ହେବ। ବୁଝିବାକୁ ଟିକେ ଚେଷ୍ଟା କର। ଦେଖ, 2026 ଫେବୃଆରୀ ମାସ ତୁମର 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ ନା। ପରୀକ୍ଷାଟା ତୁମର କେବେ ସରିବ ନା, ମାର୍ଚ୍ଚ ମାସ 31 ତାରିଖ ତୁମର ହେଉଛି ଲାଷ୍ଟ ପରୀକ୍ଷା ଥିବ। 31 ତାରିଖ ଦିନ ହେଉଛି ଲାଷ୍ଟ। ଜାଣି ଏଠି ବୁଝିପାରିଲ କି ନାହିଁ ମୋତେ କହିଲ? ଯେଉଁଟା ତୁମର ହେଉଛି, ମୁଇଁ କହିଦେଉଛି ରୁହ। 21 ତାରିଖ ଯେଉଁ ପରୀକ୍ଷାଟା ହେବାର ଥିଲା, ସେଇଟା ହେଉଛି 25 ତାରିଖ ଦିନ ପରୀକ୍ଷାଟା ହେବ। ଯେଉଁ ପରୀକ୍ଷାଟା 11 ତାରିଖ ଦିନ ହେବାର ଥିଲା, ସେଇଟା ହେଉଛି 23 ତାରିଖ ଦିନ ହେବ। ବୁଝିପାରୁଛ କି ନାହିଁ? ଦେଖ, ବୁଝେଇ ଦେଉଛି। ଦେଖ, ତୁମର ଆଗରୁ ଯେମିତି ପରୀକ୍ଷା ହୁଏ, ସେ 18 ତାରିଖ ଷ୍ଟାର୍ଟ ହେବ। ତୁମର ଥିବ ପ୍ରଥମ କି MIL, Odia optional ଥିବ କି ଯାହା ବି ଥାଉ, ଦେଖ, ସେମିତି ହେବ, ସେମିତି ହିଁ ଆସିବ। ଇଂଲିଶ ଆସିବ କି ସାଇନ୍ସ ଥିଲେ ବାୟୋଲୋଜି, ମେଟ୍ରୋଲୋଜି ଦେଖ ଆସିଲା। କି ଆମର ଯଦି ଆର୍ଟ୍ସ ପିଲାମାନେ ଧର ରାଜନୀତି ବିଜ୍ଞାନ, ଇତିହାସ କି ଯେଉଁଟା ବି ଆସିଲେ, ଦେଖ କହିଦେଉଛି। ଦେଖ, ଯେଉଁ ପରୀକ୍ଷାଟା ତୁମର 11 ତାରିଖ ଦିନ ହେବାର ଥିଲା, ସେଇ ପରୀକ୍ଷାଟା ହେଉଛି 23 ତାରିଖ ଦିନ ହେବ। ଏ ମାର୍ଚ୍ଚ ମାସ, ମାର୍ଚ୍ଚ 11 ତାରିଖ ଯେଉଁ ପରୀକ୍ଷାଟା ହେବ, ସେଟା ହେଉଛି ମାର୍ଚ୍ଚ 23 ତାରିଖ ଦିନ ପରୀକ୍ଷାଟା ହେବ। ଯେଉଁ ପରୀକ୍ଷାଟା 21 ତାରିଖ ମାର୍ଚ୍ଚ ମାସ ହେବାର ଥିଲା, ସେଇଟା ହେଉଛି 25 ତାରିଖ ଦିନ ହେବ। ବାସ୍ ଏତିକି, ଆଉ କିଛି ଚେଞ୍ଜ ହେଇନି। ତୁମେ କିଛି ହଡ଼ବଡ଼ାଅ ନାହିଁ, ବାସ୍ ଖାଲି ସେତିକି ଡିଫରେନ୍ସ, ଆଉ କିଛି ନୁହେଁ। ଆଉ ଗୋଟେ ପିଲାମାନଙ୍କ କଥା ରଖ। ଆଉ ଗୋଟେ, ଯଦି ମୋ ପାଖକୁ ବି ଯଦି କୋଶ୍ଚିନ୍ ପେପର୍ କିଛି ଯଦି ଆସିଲା ନା, ତାର ଉତ୍ତର ସହିତ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ ଦେଖିକି।